ନମସ୍କାର, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ଆମର ମଞ୍ଜା ରାଇ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସ୍ରେ କେମିତି ବନା ହେଉଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି ମୁଁ ମଞ୍ଜାକୁ କାଟିକି ଆଳୁ 2ଟା ବଡ଼ ସାଇଜ୍ ନେଇଥିଲି, ମୁଁ ତାକୁ କାଟିକି ଏଇଠି ରଖିନେଇଛି। ଆଉ ଏଠି ସାରୁ ନେଇକି ଛଡ଼େଇକି, ଚୋପା ଛଡ଼େଇକି ମୁଁ ତାକୁ ରଖିଛି। ଟମାଟୋ ଏଠି କାଟି ଦେଇଛି। ଏବେ ଲୁଣ ପକାଇଦେବା। ମଞ୍ଜା ଯେଉଁ କଷ ପାଣି ଥିବ ସେଇଟା ବାହାରିଯିବ ଆଉ କଷା ଲାଗିବନି। ଏମିତି ଦଳିଦେବା ହାତରେ, କଷ ପାଣି ତକ ସବୁ ବାହାରିଯିବ। କଷ ପାଣି ବାହାର କରିସାରିଲା ପରେ ତାକୁ ଗୋଟେ ପାଣିରେ ପକେଇକି ଧୋଇଦେବା। ଧୋଇକି ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ବଡ଼ି ନେଇଛି, ତାକୁ ମାନେ ଚୁନା କରିକି ରଖିଛି। ବର୍ତ୍ତମାନ ଏବେ ଆମେ ବଡ଼ିଟାକୁ ଭାଜିବା। ଫାଷ୍ଟ ଆମେ ଶୁଖିଲାରେ ଭାଜିବା, ତାପରେ ଟିକେ ଭାଜି ହେଇଗଲା ପରେ ତେଲ ପକାଇବା। ବଡ଼ିଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ତେଲ ଦେବା। ତାକୁ ଟିକେ ଭଲକି ଭାଜିଦେବା। ଦେଖନ୍ତୁ, ବଡ଼ିଟା ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ତାକୁ ଗୋଟେ ପତ୍ରକୁ କାଢ଼ିଦେବା। ଏବେ ମଞ୍ଜା, ସାରୁ, ଆଳୁକୁ ଭାଜିବା ପାଇଁ ତେଲ ପକାଇବା। କଲର୍ ପାଇଁ ଟିକେ ହଳଦୀ ପକାଇଦେବା। ଏବେ ଆମେ ମଞ୍ଜା ପକାଇବା। ଏବେ ଆଳୁ ପକାଇବା। ଏବେ କଟା ହେଇଥିବା ସାରୁକୁ ପକାଇବା। ତାକୁ ଏବେ ଭଲକି ଭାଜିଦେବା। ଏବେ ଆମର ମଞ୍ଜା, ସାରୁ, ଆଳୁ ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ମୁଁ ମସଲା ନେଇଛି ଜିରା, ସୋରିଷ, ପିଆଜ ଅଳ୍ପ ନେଇଛି, ମାନେ ଫାଳେ ନେଇଛି, ଆଉ ରସୁଣ ଭାଗ ମୁଁ ଟିକେ ଅଧିକ ନେଇଛି, ଆଉ ଶୁଖିଲା ଲଙ୍କା। ଚାଲନ୍ତୁ ଏବେ ସବୁ ବାଟି ନେବା। ଏବେ ମସଲା କଷିବା ପାଇଁ ତେଲ ପକାଇବା। ତେଲ ଆମ ତାତିଗଲାଣି, ଏବେ ବଟା ହେଇଥିବା ମସଲାକୁ ପକାଇବା। ତେଲ ସହିତ ମସଲାଟାକୁ ଟିକେ ଭଲ ଭାବରେ ମିଶାଇବା। ଏବେ ଆମେ ହଳଦୀ 2 ଚାମଚ ପକାଇବା, କାହିଁକିନା ଛୋଟ ଚାମଚ ନା, ସେଥିପାଇଁ ମୁଁ 2 ଚାମଚ ପକାଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ମସଲାଟାକୁ ବେଶୀ ସମୟ କଷିବେନି, କାହିଁକିନା ସୋରିଷ ଯେହେତୁ ବଟା ହେଇଛି, ସୋରିଷ ନହେଲେ ପିତା ଲାଗିବ। ଏବେ କଟା ହେଇଥିବା ଟମାଟୋକୁ ପକାଇଦେବା। ମସଲାଟା ଟିକେ କଷି ହେବା ପାଇଁ ଆଉ ଟମାଟୋ ଟିକେ ସିଝିବା ପାଇଁ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା। ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି, ଟମାଟୋ ବି ସିଝିଗଲାଣି, ମସଲା ସହିତ ମିଶି ଏବେ ଆମେ ଭଜା ହେଇଥିବା ସାରୁ, ମଞ୍ଜା, ଆଳୁକୁ ପକାଇଦେବା। ସେସବୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲି ମଞ୍ଜା, ସାରୁ, ଆଳୁକୁ। ଏସବୁ ଲୋ ଫ୍ଲେମ୍ରେ ଘୋଡ଼େଇକି କଷିବା। ସାରୁ, ଆଳୁ, ମଞ୍ଜା ଆମର ଅଧା ସିଝିଗଲାଣି। ଏବେ ଆମେ ଗରମ ପାଣି ଦେଇଦେବା। ଏସବୁ ସିଝିବା ପାଇଁ ଗୋଟେ ଘୋଡ଼ଣୀଟା ଘୋଡ଼େଇଦେବା। ସାରୁ, ଆଳୁ, ମଞ୍ଜା ଏବେ ସିଝିଗଲାଣି। ଭଜା ହେଇଥିବା ବଡ଼ିକି ଏବେ ପକାଇଦେବା। ତାକୁ ଟିକେ ମିଶାଇ ନେବା ଭଲକି। ଏବେ ଗୋଟେ ଘୋଡ଼ଣୀଟା ଘୋଡ଼େଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ମଞ୍ଜା ରାଇ।